ଆଜି ହେଉଛି ସ୍ୱାଧୀନତା ଦିବସ। ଆଉ ଚାଲନ୍ତୁ ଆମେ ମୋଦିଜୀଙ୍କ କହିବା ଅନୁସାରେ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମରେ ଯୋଗ ଦେବା ଆଉ ଆମ ଛାତ ଉପରେ ମଧ୍ୟ ନେଇ ଗୋଟେ ତ୍ରିରଙ୍ଗା ଲଗେଇଦେବା। ସୋ ଆମ ତ୍ରିରଙ୍ଗା ଲଗେଇ ସାରିବା ପରେ ଦେଖନ୍ତୁ, ପବନରେ କେତେ ଜୋରସେ ଲେହରଉଛି ଆମ ଝଣ୍ଡା। ତ ୟାକୁ ଦେଖି ପ୍ଲିଜ୍ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅନ୍ତୁ, କାହିଁକିନା ବହୁତ ଲୋକ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ତାପରେ ମୁଁ ଘରକୁ ଆସି ଦେଖିଲା ବେଳକୁ ଆମ ଘରେ ଚାରି ଚାରିଟା ବଲ୍ ଥୁଆ ହେଇଛି। ଆଉ ୟାକୁ ଦେଖି ମୋର ମନେ ପଡ଼ିଲା ଯେ ସେତେବେଳେ ଖେଳିଲା ବେଳେ ବଲ୍ ହଜୁଥିଲା କାହିଁ। ମୁଁ ଯେତେବେଳେ ଆମ ଗାଁ ଭିତରକୁ ଆସିଗଲି, ଦେଖିଲି ସମସ୍ତଙ୍କ ଦୁଆରେ ଗୋଟେ ଗୋଟେ ପତାକା ଲାଗିଛି। ଆଉ ତାପରେ ଆମେ ଆସିଗଲୁ ଟିକେ ବୁଲିବା ପାଇଁ, କିନ୍ତୁ ରାସ୍ତା ଯେମିତି ହେଇଛି।
ଏଠି ରାସ୍ତା କାମ ହେଇଛି, ଆମ ଗାଡ଼ି ଲାଖିଗଲାଣି। ବର୍ତ୍ତମାନ ଏପଟେ ଗାଡ଼ି ଆସିକି ମାନେ ଏଇ ରାସ୍ତାରେ ଆସିକି ଟଚ୍ ହବ। କ'ଣ କରିବା କହିଲୁ?
ସେଠୁ ଯେମିତି ସେମିତି ଆମ ଗାଡ଼ି ବାହାର କରି ଆମେ ଆସିଗଲୁ ଆମ ଘରକୁ। ଆଉ ରାତି 12ଟା ହେବା ପରେ ଅଗଷ୍ଟ 15 ଷ୍ଟାର୍ଟ ହେଇଯାଉଛି। ତେଣୁ ଚାଲନ୍ତୁ ବାଣ ଫୁଟାଇ ଆମ ଇଣ୍ଡିପେଣ୍ଡେନ୍ସକୁ ସେଲିବ୍ରେଟ୍ କରିବା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।